ପ୍ରୋଟେକ୍ସନ ଦେଇକିରି ତା ଓଢ଼ଣୀ ମୁହଁରେ ଘୋଡ଼େଇବା କ'ଣ ଦରକାର? ଗୋଟେ ମଣିଷ ମାରିଛି ସିଏ, ତାର ପବ୍ଲିକ ଜାଣନ୍ତୁ ସେ କ'ଣ କହିବାକୁ ଚାହୁଁଛି, ପବ୍ଲିକ ଜାଣିବା କଥା ଏଠି।
ମ୍ୟାଡାମ, ପୋଲିସ ଯୋଉ ରିକ୍ରିଏସନ ବାହାନାରେ ଯୋଉ ମୁହଁରେ ଘୋଡେଇକି ଆଣୁଛି, ଏଟା ଠିକ କରୁଛି?
ନା, ଠିକ ନୁହଁ, କେବେ ବି ଠିକ ନୁହଁ। ପୋଲିସ ତାକୁ ଘେରେଇକି ରହନ୍ତୁ, କିନ୍ତୁ ଓଢ଼ଣୀ ଖୋଲୁ, ମିଡିଆ ବାଲା ନିଅନ୍ତୁ ତାର ଇଣ୍ଟରଭ୍ୟୁ। ହଁ, ଜାଣିବା ଦରକାର, ତାହେଲେ ତ ଅନ୍ୟମାନେ ଶାସନ କରିବେ।
କଥା ହଉଛି, ଯେତେବେଳେ ମୁହଁରେ ଘୋଡେଇକି ଆଣୁଛନ୍ତି, ପୋଲିସ ରିକ୍ରିଏସନ କରିବା ସ୍ୱାଭାବିକ କଥା, ଭଲ କଥା। କିନ୍ତୁ ଏଭଳି ଗୋଟେ ଅପରାଧୀ ଆଣିବା କଥା ବେଳେ
ନାଇଁ, ପ୍ରୋଟେକ୍ସନ ଦିଅନ୍ତୁ। ନାଇଁ, ଶର୍ମିଷ୍ଠାକୁ ପ୍ରୋଟେକ୍ସନ ଦବା ୱାଇଜ ପୋଲିସ, କିନ୍ତୁ ମୁହଁଟାକୁ ଘୋଡ଼ଣୀ ଖୋଲି ଦିଅନ୍ତୁ।
ମ୍ୟାଡାମ, ପୂର୍ବର ଶର୍ମିଷ୍ଠା ଏବେର
ଆଉ କିଛି ତାକୁ ଏତେ ପ୍ରୋଟେକ୍ସନ ଦେଇକିରି ତା ଓଢ଼ଣୀ ମୁହଁରେ ଘୋଡ଼େଇବା କ'ଣ ଦରକାର? ଗୋଟେ ମଣିଷ ମାରିଛି ସିଏ, ତାର ପବ୍ଲିକ ଜାଣନ୍ତୁ ସେ କ'ଣ କହିବାକୁ ଚାହୁଁଛି, ପବ୍ଲିକ ଜାଣିବା କଥା ଏଠି।
ମ୍ୟାଡାମ, ପୋଲିସ ଯୋଉ ରିକ୍ରିଏସନ ବାହାନାରେ ଯୋଉ ମୁହଁରେ ଘୋଡେଇକି ଆଣୁଛି, ଏଟା ଠିକ କରୁଛି?
ନା, ଠିକ ନୁହଁ, କେବେ ବି ଠିକ ନୁହଁ। ପୋଲିସ ତାକୁ ଘେରେଇକି ରହନ୍ତୁ, କିନ୍ତୁ ଓଢ଼ଣୀ ଖୋଲୁ, ମିଡିଆ ବାଲା ନିଅନ୍ତୁ ତାର ଇଣ୍ଟରଭ୍ୟୁ। ହଁ, ଜାଣିବା ଦରକାର, ତାହେଲେ ତ ଅନ୍ୟମାନେ ଶାସନ କରିବେ।
କଥା ହଉଛି, ଯେତେବେଳେ ମୁହଁରେ ଘୋଡେଇକି ଆଣୁଛନ୍ତି, ପୋଲିସ ରିକ୍ରିଏସନ କରିବା ସ୍ୱାଭାବିକ କଥା, ଭଲ କଥା। କିନ୍ତୁ ଏଭଳି ଗୋଟେ ଅପରାଧୀ ଆଣିବା କଥା ବେଳେ
ନାଇଁ, ପ୍ରୋଟେକ୍ସନ ଦିଅନ୍ତୁ। ନାଇଁ, ଶର୍ମିଷ୍ଠାକୁ ପ୍ରୋଟେକ୍ସନ ଦବା ୱାଇଜ ପୋଲିସ, କିନ୍ତୁ ମୁହଁଟାକୁ ଘୋଡ଼ଣୀ ଖୋଲି ଦିଅନ୍ତୁ।
ମ୍ୟାଡାମ, ପୂର୍ବର ଶର୍ମିଷ୍ଠା ଏବେର
ଆଉ କିଛି।